Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଭଲରେ ଥିବ ଆଉ ବହୁତ ସୁନ୍ଦର ପ୍ରିପେୟାର କରୁଥିବ। ହେଲା, ବହୁତ କମ୍ ଦିନ ରହିଲା ଆଉ ବହୁତ ଏକ୍ସାଇଟମେଣ୍ଟ ବି ଲାଗୁଥିବ। ଆଉ ଯିଏ ବେଶୀ ପଢ଼ିଛ ସେମାନଙ୍କୁ, କିନ୍ତୁ ଯିଏ ପଢ଼ିନ ସେମାନଙ୍କୁ ବହୁତ ଭୟ ବି ଲାଗୁଥିବ, ଏ ୱା, ମୁଁ କେମିତି ଲେଖିବି, କ'ଣ କରିବି? ହେଲା ତ ବେଶୀ ଚିନ୍ତା କରିବା କିଛି ଆବଶ୍ୟକ ନାହିଁ। ଚିନ୍ତା କଲେ କେବେ ବି ଦୁଃଖ ଶେଷ ହେବ ନାହିଁ। ଆଉ ତାକୁ ମାରିବା ପାଇଁ ହେଲେ ଆମକୁ ପଢ଼ିବାକୁ ପଡ଼ିବ। ବହୁତ ଦିନ ଅଛି, ହେଲା, ବହୁତ ଦିନ ମାନେ ବହୁତ, ମାନେ ଯଥେଷ୍ଟ ଦିନ ଅଛି। ତ ପ୍ରିଭିୟସ୍ ଯେଉଁ ଭିଡ଼ିଓ ଯାକ ଅଛି, ସେଇଠି ଆମେ କ'ଣ କରିଛୁ? ତୁମର ଯେଉଁଟା ଆଉ ଜୁଲୋଜି ରହିଲା, ତାପରେ ବଟନୀ ରହିଲା, ସେଇଟାରୁ ନାଇକି ଲଙ୍ଗ କ୍ୱେଶ୍ଚିନ୍ ୱିଥ୍ ତୁମର ଯେଉଁ ଆଉ 1.2 ଆଉ 5, ସରି, 1.2, ତାପରେ 2 ମାର୍କ ଯେଉଁ ସେଲେକ୍ଟିଭ୍ କ୍ୱେଶ୍ଚିନ୍ ଯାକ ଥିଲା, ମୁଁ ଡିସ୍କସନ୍ କରିଦେଇଛି। ହେଲା, ଆଶା କରୁଛି ସମସ୍ତେ ଦେଖି ସାରିଥିବ। ଯଦି ଦେଖିନ ତାହେଲେ ଦେଖ, ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଛି, I ବଟନ୍ରେ ମଧ୍ୟ ଚେକ୍ କରିଦିଅ, ସେଇଠି ମଧ୍ୟ ତୁମକୁ ଆଉ ଦେଇଦେବି, ହେଲା, ଲିଙ୍କଟା। ତ ସମସ୍ତେ ଭଲରେ ଦେଖିବ, ସାଙ୍ଗମାନଙ୍କୁ ଟିକେ ସେୟାର କରିବ। ଆଜି ଆମେ କ'ଣ କରିବା? ତୁମର ଯେଉଁ ଫିଜିକ୍ସ ଅଛି, ସେଇଟାରୁ ନାଇକି ମୋଷ୍ଟ ସେଲେକ୍ଟିଭ୍ କ୍ୱେଶ୍ଚିନ୍ ଯାକ ଆମେ ପ୍ରୋଭାଇଡ଼ କରିବା, ହେଲା, ସ୍ପେସିଆଲି କରିକି 2 ମାର୍କ ବାଲା। ତାପରେ ମୁଁ 3 ମାର୍କ ବି ଅପଲୋଡ଼ କରିଦେବି। ଆଉ ମାନେ ତାପରେ ଅଲରେଡ଼ି 5 ମାର୍କ ବାଲା ତ ମୁଁ ଛାଡ଼ି ଦେଇଛି, ହେଲା, ମୁଁ ସେଣ୍ଡ କରିଦେଇଛି। ଯଦି ଦେଖିନ ତାହେଲେ ଦେଖ, ମୁଁ ଲିଙ୍କ୍ ଦେଇଦେଇଛି, ହେଲା, ଡିସ୍କ୍ରିପ୍ସନ୍ରେ ଚେକ୍ କରିଦିଅ। ଆଉ 2 ମାର୍କର ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା, ଆଉ 3 ମାର୍କର ଆଉ ଗୋଟେ ଆସିବ ଭିଡ଼ିଓ, ସେଇଠି ଆମେ ଆଲୋଚନା କରିବା। ଓକେ, ଆଉ ଭଲରେ ଧ୍ୟାନ ଦେଇକି ଦେଖ। ଫିଜିକ୍ସରେ, ସ୍ପେସିଆଲି ଫିଜିକ୍ସରେ ନାଇକି ମାର୍କ ଉଠାଇବାଟା ବହୁତ ଇଜି। ମୁଁ ଏଇଥିପାଇଁ ବହୁତ ଇଜି ବୋଲି କହୁଛି, କାହିଁକି ନା ଫିଜିକ୍ସରେ ଯେଉଁ ଯେଉଁ ସିଲେକ୍ଟିଭ୍ କ୍ୱେଶ୍ଚିନ୍ ଯାକ ଦିଆଯାଏ, ସେହି ସିଲେକ୍ଟିଭ୍ କ୍ୱେଶ୍ଚିନ୍ ହିଁ ପଢ଼େ। ସେ ଟ୍ୟୁସନ୍ ଟିଚର୍ ହଉ କି ସେ କଲେଜ ଟିଚର୍ ହଉ, ଯେକୌଣସି ଟିଚର୍ ହଉ, ମାନେ ଯିଏ ବି ସିଲେକ୍ଟିଭ୍ କ୍ୱେଶ୍ଚିନ୍ ଯାକ ଦେବେ, ତ ପ୍ରାୟ ସେଇ ସିଲେକ୍ଟିଭ୍ କ୍ୱେଶ୍ଚିନ୍ ଯାକ ହିଁ ପଢ଼େ। ତେଣୁକରି ମୁଁ ସଜେସନ୍ କରିବି, ତୁମର ଯେଉଁ ଟିଚର୍ସ ମାନେ ବି ତୁମକୁ ଫିଜିକ୍ସର ସିଲେକ୍ଟିଭ୍ କ୍ୱେଶ୍ଚିନ୍ ଯାକ ଦେବେ, ତାକୁ ଅନ୍ଧ ଭଳିଆ ବିଶ୍ୱାସ କର ଆଉ ପ୍ରାକ୍ଟିସ୍ କର। ଦେଖିବ, ଭଲ ମାର୍କ ନିଶ୍ଚୟ ଆସିବ ଫିଜିକ୍ସରେ। ଯଦି ଆସିବ ନାହିଁ, ତାହେଲେ ମୋତେ କମେଣ୍ଟରେ ଜଣାଇଦେବ ଆଉ ମୁଁ ସରେଣ୍ଡର କରିବି, ଆଉ ମୁଁ ଯାହା କହିଥିଲି ସେଠି ମୁଁ ହାରିଗଲି। କିନ୍ତୁ ମୁଁ ତୁମକୁ କହୁଛି, ଯାହା ବି ସିଲେକ୍ଟିଭ୍ ଦିଆଯାଉଛି, ସବୁ ଯାକ ପଡ଼ିବ। ତେଣୁକରି ମୁଁ ଯାହା ବି ଦେଇଛି, ତୁମର ଲଙ୍ଗ କ୍ୱେଶ୍ଚିନ୍ ହେଉ ଆଉ ତୁମର ଏବେ ଯେଉଁ ଦେବି ମୁଁ ସର୍ଟ କ୍ୱେଶ୍ଚିନ୍, ସେଇଟା ବି ହେଉ, ଭଲରେ ପ୍ରିପେୟାର କରିବ। ଦେଖିବ, ତୁମର ଯେଉଁ କଲେଜର ଟିଚର୍ ମାନେ ଦେବେ, ଲେକ୍ଚର ମାନେ ଦେବେ, ସେଇଟା ବି ଆଙ୍କ ସହିତ ପ୍ରାୟ ସେମ୍ ହେବ, ହେଲା। ତୁମେ ତାପରେ ମୋତେ କହିବ, ସାର୍ ଠିକ୍ କହିଥିଲେ କହିକି, ହେଲା। ତ ଭଲରେ ପ୍ରିପେୟାର କରିବ। ଆଜି ଯେଉଁ ଆମେ 2 ମାର୍କ କ୍ୱେଶ୍ଚିନ୍ ପ୍ରୋଭାଇଡ଼ କରିବା, ଏଠି ନାଇକି ମୁଁ ନ୍ୟୁମେରିକାଲ ଦେବି ନାହିଁ। ଆଉ ନ୍ୟୁମେରିକାଲ ଯଦି ଦେବି, ତାହେଲେ ନାଇକି ତାକୁ ଏକ୍ସପ୍ଲେନ୍ କରିବାକୁ ମଧ୍ୟ ପଡ଼ିବ। ଯଦି ଏକ୍ସପ୍ଲେନ୍ କରିବି, ତାହେଲେ ଭିଡ଼ିଓ ବେଶୀ ଲମ୍ବା ହେବ। ତେଣୁକରି ନାଇକି ମୁଁ କେବଳ କେବଳ ଥିଓରି କ୍ୱେଶ୍ଚିନ୍ ଯାକ ଦେବି। ଆଉ ତୁମେ ଭାବ ନାହିଁ ଯେ ଏକ୍ଜାମ୍ରେ କେବଳ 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 ନ୍ୟୁମେରିକାଲ ଆସିବ ବୋଲି। ନାଇଁ ନାଇଁ, ଏକ୍ଜାମ୍ରେ ନ୍ୟୁମେରିକାଲ କମ୍ ଆସିବ ଆଉ ଥିଓରି ବାଲା ବେଶୀ ଆସିବ, ବୁଝିଲା? ମୁଁ 2 ମାର୍କ କଥା କହୁଛି, 3 ମାର୍କ ଆଉ ଗୋଟେ 5 ମାର୍କ କହୁଛି। 1 ମାର୍କରେ ହଁ, ନ୍ୟୁମେରିକାଲ ବେଶୀ ଆସେ, ହେଲା। କିନ୍ତୁ ମୁଁ କହୁଛି, ତୁମର ଯେଉଁ 2 ମାର୍କ ପଡ଼ିବ ଆଉ ଯେଉଁ 3 ମାର୍କ ପଡ଼ିବ, ସେଇଟା ପ୍ରାୟ ଅଧା ଅଧା ଆସେ, ହେଲା। ତୁମର ଥିଓରିର ଅଧା ଆସିଥିବ, ତାପରେ ନ୍ୟୁମେରିକାଲ ଅଧା ଆସିଥିବ। କିନ୍ତୁ ଆମକୁ ବାଛିକି କରିବାର ଅଛି ନା, ଓରେ ଆସିଥିବ। ଆମେ ଓରେ କ'ଣ କରିବା? ସେଇ ଯେଉଁ ନ୍ୟୁମେରିକାଲ ଅଛି, ତାକୁ ସାଇଡ଼୍ ମାରିଦେବା। କିନ୍ତୁ ମୁଁ କହୁଛି, ତୁମେ ଯଦି ଭଲରେ ଜାଣିଛ, ତାହେଲେ ନ୍ୟୁମେରିକାଲ ଯଦି ଲେଖିବ, ତାହେଲେ ବହୁତ ଭଲ ମାର୍କ ଆସିବ। କାହିଁକିନା ମୁଁ ମୋ ବେଳକୁ ମୁଁ ନ୍ୟୁମେରିକାଲ ଲେଖିଥିଲି, କାହିଁକିନା ମୋତେ ବହୁତ ଭଲ ଲାଗୁଥିଲା। ମାନେ ତୁମର ମ୍ୟାଥ୍ ଭଳିଆ ନାଇଁକି ଭାଙ୍ଗା ଭାଙ୍ଗି କରିକି ଲେଖିବାକୁ ପଡ଼ିବ ନାହିଁ ତୁମକୁ। ନାଇଁକି ସିଧା ଫର୍ମୁଲା ଥିବ ଆଉ ସିଧା ଫର୍ମୁଲା ଅନୁସାରେ ପକେଇକି ଲେଖିବ, ହେଲା। ତ ନ୍ୟୁମେରିକାଲ ବି ବେଶୀ ହାର୍ଡ଼ ଆସିବ ନାହିଁ। ଖାଲି ତୁମକୁ ଖାଲି ସେଇ ଚାପ୍ଟର ରିଲେଟେଡ଼ ତୁମକୁ ଆଉ କ'ଣ ଫର୍ମୁଲା ମନେ ରଖିବାକୁ ପଡ଼ିବ। ଆଉ ମୁଁ ତୁମକୁ ସଜେସନ୍ କରିବି, ଯଦି ତୁମେ ନ୍ୟୁମେରିକାଲ ଲେଖିବା ପାଇଁ ଚାହୁଁଛ, ତାହେଲେ ନାଇଁକି ଯେଉଁ ସେମି କଣ୍ଡକ୍ଟର ରହିଲା, ଆଟମ୍ସ ରହିଲା, ନ୍ୟୁକ୍ଲିୟର ରହିଲା, ତ ଏଇ ଜିନିଷ ଯାକ ତୁମେ ଭଲରେ ପଢ଼, ତାହେଲେ ସେଇଥିରେ ତୁମେ ଆରାମସେ ନ୍ୟୁମେରିକାଲ ଆଟେଣ୍ଡ କରିବ, ହେଲା। ଆଉ ଏଇ ଯେଉଁ ବଡ଼ ବଡ଼ ଚାପ୍ଟର ରହିଲା, ସେଇଠି ଯଦି ତୁମେ ପଢ଼ିବ, ତାହେଲେ ନ୍ୟୁମେରିକାଲ ଏତେ ଆସିବ ନାହିଁ, ମାନେ ଜାଣିବ ନାହିଁ ଆଉ ମାନେ ଏତେ ବଡ଼ ଚାପ୍ଟର କେଉଁଠୁ ଆସିବ କିଛି କହିହେବ ନାହିଁ। ତେଣୁକରି ମୁଁ ସଜେସନ୍ କରିବି, ଲାଷ୍ଟ ନ୍ୟୁମେରିକାଲ କର। ଆଉ ବେଶୀ ବର୍ବାଦ କରିବାନି, ନହେଲେ ସମସ୍ତେ ମୋତେ ରାଗିବ, ହେଲା। ରାଗାରାଗି କିଛି କରିବନି ସମସ୍ତେ। ଆଉ ସବସ୍କ୍ରାଇବ୍ କରିଥାଅ ଆଉ ରଖିଥାଅ, ହେଲା। ଏମିତି କରି ମାନେ ବେଲ୍ ଆଇକନ୍କୁ ଅନ୍ କରି ରଖିଥାଅ, କାହିଁକି ନା ତୁମ ପାଇଁ ବୋଲି ମୁଁ ବହୁତ ସ୍ପେଶାଲି ସ୍ପେଶାଲି ଭିଡ଼ିଓ ବନେଇବି ଆଉ ସେଇଟା ତୁମେ ଦେଖିବା ନିତ୍ୟାନ୍ତ ଆବଶ୍ୟକ, ହେଲା। ତ ସମସ୍ତେ ସବସ୍କ୍ରାଇବ୍ କରିଦେବ, ଲାଇକ୍ କରିଦେବ, ତାପରେ ତୁମ ସାଙ୍ଗମାନଙ୍କୁ ବି ଟିକେ ସେୟାର କରିଦେବ, ଭୁଲିବ ନାହିଁ। କାହିଁକିନା ତୁମେ ନିଜେ ଉପକୃତ ହେବା ସହିତ ନିଜ ସାଙ୍ଗମାନଙ୍କୁ ମଧ୍ୟ ଟିକେ କ'ଣ କରିବ, ଇଣ୍ଟରେଷ୍ଟ ଦେଇକି ତାଙ୍କୁ ବି ମଧ୍ୟ ଉପକୃତ କରିଦେବ, ହେଲା। ମୋତେ ଖୁସି ଲାଗିବ ସ୍ପେସିଆଲି। ଆଉ ମୁଁ ତୁମ ପାଇଁ ଏତେ କଷ୍ଟରେ ଭିଡ଼ିଓ ବନାଉଛି, ହେଲା। ଏଇଟା ଇଜି ନାହିଁ, ଭିଡ଼ିଓ ବନେଇବା ବି ଏତେ ଇଜି ନାହିଁ, ବହୁତ ହାର୍ଡ଼ ପରିଶ୍ରମ ଲାଗୁଛି। ମାନେ ଏଇଟା କରିବା, ସେଟା କରିବା, ଏଡ଼ିଟିଂ କରିବା, ଏଇଟା କରିବା, ଅପଲୋଡ଼ କରିବା, ମୋବାଇଲରେ ଅପଲୋଡ଼ କରିବା ଗୋଟେ ଭିଡ଼ିଓ 3 GB, 4 GB, 5 GB, 11 GB, 12 GB ଭିଡ଼ିଓକୁ ଅପଲୋଡ଼ କରିବା ବହୁତ ହାର୍ଡ଼ ଲାଗୁଛି, ହେଲା। ତେଣୁକରି ତୁମର ଗୋଟେ ସବସ୍କ୍ରାଇବ୍ ଦରକାର। ସବସ୍କ୍ରାଇବ୍ କଲେ ନାଇଁ କି ଟଙ୍କା କିଛି ତୁମର ସରିବ ନାହିଁ, କେବଳ ଗୋଟେ ସପୋର୍ଟ ମିଳିବ ମୋତେ, ଓକେ, ସ୍ପେସିଆଲି। ତ ଚାଲ, ବେଶୀ ବର୍ବାଦ କରିବାନି, ଷ୍ଟାର୍ଟ କରିବା, ନହେଲେ ସମସ୍ତେ ରାଗିବ ମୋତେ ଯେ 5 ମିନିଟ୍ ଯାଇ ତୁମେ ଟାଇମ୍ ୱେଷ୍ଟ କରିଦେଲ ଆମର କହିକି। ମୁଁ ଟାଇମ୍ ୱେଷ୍ଟ କରିବିନି। ଦେଖିଦିଅ, ତୁମର ଯେଉଁ ଅଛି most selective 2 mark question ଫିଜିକ୍ସର, ହେଲା। ତ ଫାଷ୍ଟ ଅଛି, ଦେଖିଦିଅ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତୁମେ ଜମା ବି ଟେନସନ୍ ହେବ ନାହିଁ। ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୁଅ। ଯାହା ବି ଡାଉଟ୍ ଅଛି ସମସ୍ତେ ସେୟାର କର। ମୁଁ ନାଇକି ତୁମର ଡାଉଟ୍କୁ ଦୂର କରିବା ପାଇଁ ଟ୍ରାଏ କରିବି as a big brother, okay? ଆଉ ମୋତେ ବଡ଼ ଭାଇ ଭାବ ଆଉ ତୁମର ଯାହା ବି ଡାଉଟ୍ ଅଛି ସବୁ କିଛି ସେୟାର କରିଦିଅ। ଦେଖିଦିଅ, ତୁମର ମଷ୍ଟ ସିଲେକ୍ଟିଭ୍ କ୍ୱେଶ୍ଚିନ୍ କ'ଣ କ'ଣ ଅଛି। State and explain Ohm's law. ସମସ୍ତେ ଜାଣିଛ ଏଇ ଓମ୍ସ ଲ କେତେ ଇମ୍ପୋର୍ଟାଣ୍ଟ, ଓକେ। ତାପରେ write the law of radioactivity. ଆମର ଯେଉଁ ରେଡ଼ିଓ ଆକ୍ଟିଭିଟି ଅଛି, ସେଇଟାର ନାଇକି ତୁମେମାନେ ଲ ଯାକ ଲେଖ, ଓକେ। ଦେଖ, ଏଇଟା ଯାକ ତୁମେ ନାଇକି ନିଜେ ଆନ୍ସର୍ କାଢ଼ିବ। ଗୁଗୁଲରେ ସର୍ଚ୍ଚ କରିବ କହିଲେ, ନହେଲେ ୟୁଟ୍ୟୁବରେ ସର୍ଚ୍ଚ କରିବ କହିଲେ ଗଦା ଗଦା ଆସିବ, ହେଲା। ଯଦି ଜାଣିପାରୁନ, ତାହେଲେ ମୋତେ କୁହ, ମୁଁ ୟାର ଆନ୍ସର୍ ମଧ୍ୟ ପ୍ରୋଭାଇଡ଼ କରିଦେବି, ହେଲା। କିନ୍ତୁ ତୁମେ କମେଣ୍ଟ କରିବାକୁ ପଡ଼ିବ, ହେଲା। ତ ଦେଖିଦିଅ, ତୁମର 3 ନମ୍ବର ହେଲା what is junction diode, ହେଲା। ନହେଲେ ଏଇଟା ବି ଜାଣିଛ, PN junction। PN junction କ'ଣ? What is PN junction? ନହେଲେ what is junction diode? Okay, ତ ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। ତାପରେ ଦେଖିଦିଅ, write the property of nuclear force. ଇଏ ନାଇକି ପ୍ରତି ବର୍ଷକୁ ଆସୁଛି, ମାନେ ଏଇ ବର୍ଷ ଆସିବ ତ ଆସନ୍ତା ବର୍ଷ ଆସିବ, ଏମିତି ମାନେ ପ୍ରାୟ ବର୍ଷରେ ଏଇଟା ରିପିଟ୍ ହେଇଛି, ହେଲା, ଏଇ କ୍ୱେଶ୍ଚିନ୍ଟା। ତ ମୁଁ ଯେତିକି ଦେଇଛି ସବୁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଉ ଦେଖିଦିଅ, state the law of electromagnetic induction. ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ତାପରେ difference between paramagnetic and diamagnetic. ଆମେ ଯେଉଁ କହୁଛୁ ପାରାମାଗ୍ନେଟିକ୍ ଆଉ ଗୋଟେ କ'ଣ ଡାୟୋମାଗ୍ନେଟିକ୍, ଇଏ ମଧ୍ୟ ମୋଷ୍ଟ ସେଲେକ୍ଟିଭ୍ କ୍ୱେଶ୍ଚିନ୍, ହେଲା। ବହୁତ ଥର ରିପିଟ୍ ହେଇଛି, ମୁଁ ବାର ବାର କହୁଛି, ହେଲା। ମୁଁ ତୁମକୁ ଜମା ବି ଠକିବି ନାହିଁ, ଆଉ ତୁମକୁ ଠକିଲେ ମୋତେ କିଛି ମିଳିବ ନାହିଁ, ହେଲା। ତ ଏଇଟା ଯାହା ବି ଦେଉଛି ସବୁ ମାନେ ସେଲେକ୍ଟିଭ୍ ଜିନିଷ ଯାକ। ଆଉ ମୁଁ ତୁମକୁ ସଜେସନ୍ କରିବି, ତୁମେ କେବଳ ଏଇଟା ଏକା ପଢ଼ିକି ଯାଅ ନାହିଁ, କିନ୍ତୁ ମୁଁ ତୁମକୁ ସଜେସନ୍ କରିବି ଏଇଟା ଭଲରେ ପଢ଼ିକି ଯାଅ, ଆଉ ତୁମେ ଏକ୍ସଟ୍ରା ବି ପଢ଼। ଏଇଟା ପଢ଼, ପୁରା ପାଣି କର, ତାପରେ ଏକ୍ସଟ୍ରା ପଢ଼ିବ। ଯଦି ଏଇଟା ଆସିଲା, ତାମାନେ ଲଡ଼ୁ ଫୁଟିଗଲା, ତୁମେ ଖୁସି ଖୁସିରେ ଲେଖିଦେବ, ହେଲା। ଆଉ ଆସିବ ଏଇଟା, ହେଲା, ଚିନ୍ତା କରନି। ତାପରେ କହିଲା ଦେଖ, define work function and stopping potential for photo electric effect କହିଲା, ଓକେ। ତା ମାନେ ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ଏଇଟାର ମଧ୍ୟ ତୁମେ ୟୁଟ୍ୟୁବରେ ସର୍ଚ୍ଚ କରିବ ଆଉ ଆନ୍ସର୍ଟା ଲେଖିକି ପ୍ରାକ୍ଟିସ୍ କରିବ, ହେଲା। ତାପରେ ଦେଖ, state and explain Kirchhoff's law. Actually ଇଏ ନାହିଁ କି ଲଙ୍ଗରେ ଆସେ, ବେଳେବେଳେ ସର୍ଟରେ ବି ଆସେ। ତୁମେ ଖାଲି ଷ୍ଟେଟମେଣ୍ଟ ଲେଖିବ, ତୁମେ କିଛି ବି ପ୍ରୁଫ୍ କରିବ ନାହିଁ, ବେଶୀ ଲଙ୍ଗରେ ଲେଖିବ ନାହିଁ। 2 ମାର୍କ କ୍ୱେଶ୍ଚିନ୍ ମାନେ 2 ମାର୍କ ଭଳିଆ ହିଁ ଲେଖିବ, ତୁମେ ଗୋଟେ ପେଜ୍ ଲେଖିବ ନାହିଁ, ଟାଇମ୍ ୱେଷ୍ଟ ହେଇଯିବ, ବର୍ବାଦ କରିଦେବ ଟାଇମ୍କୁ। ଦେଖିବ, ତାପରେ କ'ଣ କହିଲା? State the properties of electromagnetic waves. ଏ ଭାଇ ଦେଖ, ଏଇ ଯେଉଁ ଆମେ ପ୍ରପର୍ଟି କହୁଛୁ, ନିଶ୍ଚିତ ଭାବରେ ଆସିବ, ହେଲା। ତ ସମସ୍ତେ ଭଲରେ ଦେଖିବ ଏଇ ଯେଉଁ ପ୍ରପର୍ଟି ଯାକ ଅଛି ସେଇଟା। ତାପରେ ଦେଖିଦିଅ କ'ଣ କହିଲା, ତଳେ ଅଛି ଆହୁରି ବି, ଆହୁରି ବି ଅଛି। କ'ଣ କହିଲା ଦେଖ, state Lenz law for electromagnetic injection. Injection ନାହିଁ, ଇଣ୍ଡକ୍ସନ୍। ଇଞ୍ଜେକ୍ସନ୍ ନାହିଁ, ଇଣ୍ଡକ୍ସନ୍, ହେଲା। କ'ଣ କହୁଛ? ଲେନା ନାହିଁ, ଏଇଟା ହେଲା ଲେନ୍ସ। ମୁଁ ଟିକେ ଟାଇପିଂ ମିଷ୍ଟେକ୍ କରିଛି। ଏଇଟା ହେଲା Lenz law, Lenz law, ହେଲା। ତାପରେ କ'ଣ କଲା? Difference between P type semiconductor ଆଉ ଗୋଟେ ଏନ୍ ଟାଇପ୍ ସେମି କଣ୍ଡକ୍ଟର। ତୁମେ ଜାଣିଛ ପି ଟାଇପ୍ ସେମି କଣ୍ଡକ୍ଟର କ'ଣ, ଏନ୍ ଟାଇପ୍ ସେମି କଣ୍ଡକ୍ଟର କ'ଣ, ତ ତା ବିଷୟରେ ମଧ୍ୟ ତୁମେ ଏକ୍ସପ୍ଲେନ୍ କରିବ। Write the equation of Einstein photo electric equation. ମାନେ ତୁମର ଯେଉଁ ଆଇନଷ୍ଟାଇନ୍ ରହିଲେ, ତାଙ୍କର ଯେଉଁ ଫଟୋ ଇଲେକ୍ଟ୍ରିକ୍ ଇକ୍ୱେସନ୍ ରହିଲା, ସେଟା ମଧ୍ୟ ଲେଖ ବୋଲି ଆସିପାରେ, ବାହାର କରିବ। ତାପରେ derive the expression for the equivalent capacitance of two capacitance, sorry, capacitance of two capacitor ହେଇଥିବ, ହେଲା। ଟୁ କାପାସିଟର ଥିବ ଇନ୍ ପାରାଲାଲ, ମାନେ ତୁମେ ମାନେ ଇକ୍ୱିଭାଲେନ୍ସ କାପାସିଟାନ୍ସ କାଢ଼ିବ କାହାର? ଟୁ କାପାସିଟାନ୍ସ ଯିଏକି ପାରାଲାଲରେ ଥିବ, ହେଲା। ଏଇଟା ମଧ୍ୟ ଭେରି ଭେରି ଇମ୍ପୋର୍ଟାଣ୍ଟ, ତୁମେ ଏଇଟା ବି ତୁମେ ଆରାମସେ କରିବ। ତାପରେ state Faraday's law of electromagnetic induction. ତୁମେ ଯେଉଁ କହୁଛ ଫାରାଡେଜ୍ ଲ, ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଆଉ ଆସିଛି ମଧ୍ୟ, ବହୁତ ଥର ଆସିଛି, ରିପିଟ୍ ରିପିଟ୍ ହେଇଛି ବାର ବାର। ତାପରେ ଦେଖିଦିଅ, explain what is total internal reflection. ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ତୁମେ ଏଟାକୁ ମଧ୍ୟ ପଢ଼ିବ। Determine dimension of magnetic permeability.
ଓକେ, ୟାର ତୁମେ ଡାଇମେନସନ୍କୁ ଡିଟରମାଇଣ୍ଡ କରିବ। ଭାଇ, ଏଇଟା 2 ମାର୍କ କ୍ୱେଶ୍ଚିନ୍, ତ 2 ମାର୍କ ଭଳିଆ ଲେଖିବ। ତୁମେ ଲଙ୍ଗ ଲେଖିଲେ କିଛି ମିଳିବ ନାହିଁ। ତାପରେ କ'ଣ କଲା ଦେଖ, 17 number, difference between nuclear fission and nuclear fusion ବୋଲି କହିଲା। ଫିଜିଅନ୍ ଅଲଗା, ଫ୍ୟୁଜନ୍ ଅଲଗା। ତ ଏମାନଙ୍କର ତୁମେ କ'ଣ କରିବ? ଡିଫରେନ୍ସ ଲେଖିବ। ତାପରେ କ'ଣ କହିଲା? ଏକ୍ସପ୍ଲେନ୍ ବାୟୋ ସାଭାର୍ଟ ଲ। ମାନେ ଏଇ ଯେଉଁ ବାୟୋ ସାଭାର୍ଟ ଲ ରହିଲା, ସେଇଟାକୁ ମଧ୍ୟ ଏକ୍ସପ୍ଲେନ୍ କର। 2 ମାର୍କ କ୍ୱେଶ୍ଚିନ୍, ତୁମେ 2 ମାର୍କ ଭଳିଆ ହିଁ ଲେଖିବ, ଲଙ୍ଗ ଭଳିଆ ଲେଖିବ ନାହିଁ। ଇଏ ଥିଲା 18 ନମ୍ବର କ୍ୱେଶ୍ଚିନ୍। ବେଶୀ କ୍ୱେଶ୍ଚିନ୍ ଦେଇନି ହେଲା। ଆଉ ଥରେ ମୁଁ ଏଇଟା ଦେଖେଇ ଦେଉଛି, କାହିଁକିନା ତୁମେମାନେ ଏଇଟା ସ୍କ୍ରିନସଟ୍ ମାରିବ, ତାପରେ ନିଜେ ପ୍ରାକ୍ଟିସ୍ କରିବ। ଓକେ, ଏଇଟା ଦେଖ, ଏଇଟା ସ୍କ୍ରିନସଟ୍ ମାରିଦିଅ। ତାପରେ ଏ କାନି ମଧ୍ୟ ସ୍କ୍ରିନସଟ୍ ମାରିଦିଅ। ତାପରେ ମୁଁ ଆଉ ଗୋଟେ ପେଜ୍ ଦେଖେଇ ଦେଉଛି, ଏଇଟା ମଧ୍ୟ ସ୍କ୍ରିନସଟ୍ ମାରିଦିଅ। ଓକେ, ତ ଏଇଠି ଦେଖିଦିଅ କ'ଣ କହିଲା। 19 number, explain the working principle of step up transformer. ଏଇ ଯେଉଁ ଟ୍ରାନ୍ସଫର୍ମର ଅଛି, ଏଇଟା ଗୋଟେ ଲଙ୍ଗ କ୍ୱେଶ୍ଚିନ୍, ଫିର୍ ବି ତୁମେ ଏଇଟା ସର୍ଟ କ୍ୱେଶ୍ଚିନ୍ ଲେଖିବ। କ'ଣ ଲେଖିବ? ତାଙ୍କର ଯେଉଁ ପ୍ରିନ୍ସିପଲ୍ ରହିଲା, ୱାର୍କିଂ ପ୍ରିନ୍ସିପଲ୍ ରହିଲା, ସେଇଟା ଲେଖିବ ହେଲା। କେବଳ ସେଇଟା ଲେଖିବ, ଡିଟେଲ୍ ଲେଖିବ ନାହିଁ। ତାପରେ କ'ଣ କହିଲା? ଡିଫାଇଣ୍ଡ ମାସ୍ ଡିଫେକ୍ଟ। ଏଇଟା ମଧ୍ୟ ଡିଫାଇଣ୍ଡ କରିବ। ଇଏ ମଧ୍ୟ ମୋଷ୍ଟ ସିଲେକ୍ଟିଭ୍ କ୍ୱେଶ୍ଚିନ୍। ତାପରେ draw neat and ray diagram of convex mirror. ଏଇ ଯେଉଁ ଡାଇଗ୍ରାମ ରହିଲା କାହାର? କନକେଭ୍ ଗୋଟେ, କନକେଭ୍ ଗୋଟେ, ଆଉ ଗୋଟେ କ'ଣ? କନଭେକ୍ସ ଗୋଟେ। ତ ଏଇଟାକୁ ତୁମେ ଡାଇଗ୍ରାମ ମାଧ୍ୟମରେ ଲେଖିବ, ନହେଲେ ସର୍ଟ ନୋଟ୍ ଲେଖିବା ପାଇଁ ମଧ୍ୟ ଆସିବ। ତ ସମସ୍ତେ ଭଲରେ ପ୍ରିପେୟାର କରିବ, ସମସ୍ତେ ଆନ୍ସର୍ କାଢ଼ିବ। ୟା ପରେ ନାଇଁକି ମୁଁ କ'ଣ କରିବି, ନ୍ୟୁମେରିକାଲ ବାଲା ମଧ୍ୟ ଆଣିଦେବି। କିନ୍ତୁ ନ୍ୟୁମେରିକାଲ ଯଦି ମୁଁ ଆଣିଲି, ତାହେଲେ ତାକୁ ମୋତେ ଏକ୍ସପ୍ଲେନ୍ କରିବାକୁ ପଡ଼ିବ। ମୁଁ ଏକ୍ସପ୍ଲେନ୍ କରିଦେବି। ତ ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା? ତୁମର ଯେଉଁ 3 ମାର୍କ କ୍ୱେଶ୍ଚିନ୍ ରହିଲା ସେଲେକ୍ଟିଭ୍ ଯାକ, ସେଇଟା ଆମେ ପ୍ରୋଭାଇଡ଼ କରିବା। ଓକେ, ଏଇଟାକୁ ଭାଇ ପ୍ରିପେୟାର କର। ଯିଏ ବି ମୋ ଭିଡ଼ିଓ ଦେଖୁଛ, ଦୟାକରି ପ୍ରିପେୟାର କର। ଯଦି ଏକ୍ଜାମରେ ଆସିଲା, ତୁମେ ବହୁତ ପସ୍ତେଇବ ଯଦି ପଢ଼ିନଥିଲେ। ଯଦି ପଢ଼ିଥିଲେ ଜିଙ୍ଗା ଲାଲା। ଓକେ, ସମସ୍ତେ ଭଲ ରହିବ। Keep learning and keep growing. Thank you.